ଗରମ ଗୁଳୁଗୁଳିରୁ ଯଦିଓ ଲୋକଙ୍କୁ ଟିକେ ନିସ୍ତାର ମିଳିଛି, କିନ୍ତୁ ପ୍ରତିକୂଳ ପାଗର ଲକ୍ଷଣ ଦେଖିବାକୁ ମିଳିଛି ରାଜ୍ୟର ଅନେକ ସ୍ଥାନରେ। ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ପ୍ରତିକୂଳ ପାଗ ଦେଖିବାକୁ ମିଳୁଛି। କେବଳ ଖାଲି ବର୍ଷା ହେଉନି, କୋହଲା ପାଗ, ତା ସାଙ୍ଗରେ ଥଣ୍ଡା ପବନ ମଧ୍ୟ ବହୁଛି। ତେଣୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ରାଜଧାନୀର ଚିତ୍ର ବଦଳି ଯାଇଛି। ତେଣୁ ଦେଖୁଥିବେ, ଯେଉଁ ରାଜଧାନୀରେ ସକାଳୁ ସକାଳୁ ଭିଡ଼ ଏବଂ ବିଶେଷ ଭାବରେ ଜାମ୍ ରହୁଥିଲା, ଗହଳି ଲାଗି ରହୁଥିଲା, ଦୋକାନ ବଜାର ଖୋଲା ରହୁଥିଲା, ଲୋକମାନେ ଯାତାୟାତ କରୁଥିଲେ, ତେଣୁ ସେ ରାଜଧାନୀର ଚିତ୍ର ଟିକେ ବଦଳି ଯାଇଛି, ଅର୍ଥାତ ଖାଁ ଖାଁ ହେଇଯାଇଛି ରାଜଧାନୀ। ତେଣୁ ଯେଉଁମାନେ ଯାତାୟାତ କରୁଛନ୍ତି ସ୍କୁଲ, କଲେଜ ଏବଂ ଏପଟେ ବିଭିନ୍ନ ଜରୁରୀକାଳୀନ ସେବା ହେଉ ଏବଂ ବିଭିନ୍ନ ଅଫିସ ଯିବା କଥା ହେଉ, ତେଣୁ ସେମାନେ ମଧ୍ୟ ଯାତାୟାତ କରୁଛନ୍ତି ଯେଉଁମାନଙ୍କର ଆବଶ୍ୟକତା ରହିଛି ବାହାରକୁ ବାହାରିବାର। ନଚେତ ବାକି ବିଶେଷ ଭାବରେ ଯେଉଁମାନଙ୍କର କିଛି କାମ ନାହିଁ, ତେଣୁ ସେମାନେ ଯଦିଓ ବାହାରକୁ ଆସୁନାହାନ୍ତି, କିନ୍ତୁ ଘରେ ରହିଛନ୍ତି। କିନ୍ତୁ ସେଭଳି ଭାବରେ ରାଜଧାନୀ ରାଜରାସ୍ତା ଟିକେ ଖାଁ ଖାଁ ହେଇଯାଇଛି। ତେଣୁ ଏହାରି ଭିତରେ ଥଣ୍ଡା ପବନ ଏବଂ ବିଶେଷ ଭାବରେ କୋହଲା ପାଗ ଇଏ ଟିକେ ରାଜଧାନୀକୁ ଟିକେ ଅସ୍ତବ୍ୟସ୍ତ କରିଛି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଢେଙ୍କାନାଳରେ ହୋଇଛି ଝଡ଼ ତୋଫାନ। ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ଏଭଳି ପାଗ ରହିବ। ବର୍ଷା ପବନକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏବଂ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ସେଇଭଳି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହୋଇପାରେ କୁଆପଥର ବର୍ଷା। କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ 70ରୁ 110 ମିଲିମିଟର ବର୍ଷା ମଧ୍ୟ ହେବ। 13 ଜିଲ୍ଲାକୁ କରାଯାଇଛି ୟେଲୋ ୱାର୍ଣ୍ଣିଂ। ବାୟୁମଣ୍ଡଳ ଉପର ଓ ମଧ୍ୟଭାଗରେ ଗୋଟିଏ ଚାପରେଖା ରହିଛି। ଅନ୍ୟପଟେ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଉଭୟ ପଶ୍ଚିମ ଶୁଷ୍କ ବାୟୁ ଓ ଜଳୀୟ ବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇଛି, ବର୍ଷା କରାଉଛି। ଟ୍ରଫ୍ ଲାଇନ୍ ଓଡ଼ିଶା ଉପରେ ଦେଇ ଗତି କରୁଥିବାରୁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା କରାଉଛି। ତେବେ 21 ତାରିଖ ପରେ ପୁଣି ପାଗ ବଦଳିବ। ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାତି ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେହେତୁ ରାଜଧାନୀରେ ତାର ଗୋଟେ ଗଭୀର ପ୍ରଭାବ ପଡ଼ୁଛି ଏବଂ ବିଶେଷ କରିକି ଦେଖୁଥିବେ କିଭଳି ଭାବରେ ଯେଉଁମାନେ ଯାତାୟାତ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଛତା ଧରିଛନ୍ତି, ଅନେକ ମଧ୍ୟ ରେନିକୋଟ୍ ପିନ୍ଧିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ମଧ୍ୟ ଧୀରେ ଧୀରେ ପାଗ ବଦଳୁଛି। ଅର୍ଥାତ୍ ଯାତାୟାତ କରୁଛନ୍ତି ଲୋକମାନେ, ପ୍ରିକସନ୍ ନେଉଛନ୍ତି ଏବଂ ବିଶେଷ କରିକି ଅନେକ ମଧ୍ୟ ରେନିକୋଟ୍ ପିନ୍ଧି ଯାତାୟାତ କରୁଛନ୍ତି। ଏଇଥିପାଇଁ କାରଣ ଇଏ ପାଗ, ଏ ଯେଉଁ କୋହଲା ପାଗ, ତା ସାଙ୍ଗରେ ଥଣ୍ଡା ପବନ, ଇଏ ଟିକେ ରାଜଧାନୀକୁ ଟିକେ ଅସ୍ତବ୍ୟସ୍ତ କରିଛି। ତେଣୁ ଧୀରେ ଧୀରେ ପାଗରେ ସେତେବେଳେ ପରିବର୍ତ୍ତନ ଆସିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି। ଏବଂ 21 ତାରିଖ ପରଠୁ ପାଗ ଟିକେ ବଦଳିବାର ସମ୍ଭାବନା ରହିଛି। ତେଣୁ କେବଳ ଭୁବନେଶ୍ୱର, କଟକ ନୁହଁ, ଢେଙ୍କାନାଳ କଥା କହିବା, ଯାଜପୁର, ଏସବୁ ଜିଲ୍ଲାଗୁଡ଼ିକର ମଧ୍ୟ ପାଗ ଏଭଳି ଭାବରେ ରହିଛି। ତେଣୁ ଆହୁରି ଲାଗିବ 2 ଦିନ, ଅର୍ଥାତ ଯେତେବେଳେ 21 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ଏଇ ଯେଉଁ କୋହଲା ପାଗ ରହିଛି, ଏଇ ଯେଉଁ ବର୍ଷା ପାଗ ରହିଛି, ଏଇ ଯେଉଁ ଥଣ୍ଡା ପାଗ ରହିଛି, ତେଣୁ ଧୀରେ ଧୀରେ ତାତି ମଧ୍ୟ ତା ପରବର୍ତ୍ତୀ ସମୟରେ 4ରୁ 6 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।